ଓଡ଼ିଶାରେ କାମ କରୁଥିବା ପାଚିକା କର୍ମୀମାନଙ୍କର କେବେ ବଢିବ ଦରମା ଏବଂ ରାଜ୍ୟ ସରକାର କେବେ ପୂରଣ କରିବେ ଏହି କର୍ମୀମାନଙ୍କର ବିଭିନ୍ନ ଦାବି, ସେ ସବୁ ବିଷୟରେ ଆଲୋଚନା କରିବା ଆଜିର ଆମ ଏଇ ଭିଡିଓରେ। ତ ନମସ୍କାର, ମୁଁ ରାଜକିଶୋର ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ୱାଇଟି ଓଡ଼ିଆକୁ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭାଇ ଭିଜିଟ କରୁଛନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ ଆଇକନଟିକୁ କ୍ଲିକ୍ କରି ନିଅନ୍ତୁ ରେଗୁଲାରଲି ଏଇଭଳି ଭାବରେ ଅପଡେଟ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ବିନା କୌଣସି ଡେରିରେ ଆଜିର ଭିଡିଓଟିକୁ ଷ୍ଟାର୍ଟ କରିବା। ତ ଆଜିର ଯୋଉ ଅପଡେଟଟି ଦବା ପୂର୍ବରୁ ପାଚିକା କର୍ମୀମାନେ, ଯୋଉ ମା ମାନେ ଆମର ଏଇ ଭିଡିଓଟିକୁ ଦେଖୁଛନ୍ତି, ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଦୟାକରି ଟିକେ କମେଣ୍ଟରେ ଆପଣମାନଙ୍କର ଜିଲ୍ଲାର ନାଁଟିକୁ ଜଣେଇ ଦିଅନ୍ତୁ। ତ ଆଜିର ଯୋଉ ଆପଣମାନଙ୍କର ଆଲୋଚନାଟି ରହିଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ସରକାର ତ ପ୍ରତିଶ୍ରୁତି ଦେଇଛନ୍ତି ଆଗକୁ ପାରିଶ୍ରମିକରେ ବୃଦ୍ଧି ହେବ ଏବଂ ଟାଇମଲି ପେମେଣ୍ଟ ମିଳିବ ଏବଂ ଆପଣମାନଙ୍କୁ ଯୋଉ ଆଇଡି କାର୍ଡ ପ୍ରୋଭାଇଡ କରାଯିବ, ସେ ବିଷୟରେ ଆଜି ଡିଟେଲ ଆଲୋଚନା କରିବା। ତ ଭିଡିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଓଡ଼ିଶାରେ ବିଦ୍ୟାଳୟ ଗୁଡ଼ିକରେ କାର୍ଯ୍ୟରତ ପାଚିକା ଓ ସହାୟିକା, ମିଡ ଡେ ମିଲ୍ ୱାର୍କର୍ସ ମାନଙ୍କର ଦରମା ବୃଦ୍ଧି ଏବଂ ଅନ୍ୟାନ୍ୟ ସୁବିଧାକୁ ନେଇ ଦୀର୍ଘ ଦିନ ଧରି ବିଭିନ୍ନ ଦାବି ଉପସ୍ଥାପନ କରାଯାଇଛି। ସେମାନଙ୍କର ମୁଖ୍ୟ ଦାବି ଗୁଡ଼ିକ, ଆପଣମାନଙ୍କର ମୁଖ୍ୟ ଦାବି ଗୁଡ଼ିକ ପୁଣି ଥରେ ମୁଁ ଆପଣଙ୍କୁ ଜଣେଇ ଦେବାକୁ ଚାହୁଁଛି। ମୁଖ୍ୟ ଦାବି ଗୁଡ଼ିକ କଣ ରହିଛି ନା, ମାସିକ ପାରିଶ୍ରମିକରେ ବୃଦ୍ଧି। ପାଚିକା ମାନଙ୍କର ସବୁଠାରୁ ବଡ ଦାବି ହେଉଛି ସେମାନଙ୍କର ମାସିକ ମାନଦେୟ ବୃଦ୍ଧି। ବର୍ତ୍ତମାନ ମିଳୁଥିବା ସ୍ୱଳ୍ପ ଅର୍ଥରେ ପରିବାର ଚଳାଇବା କଷ୍ଟକର ହେଉଥିବାରୁ ଏହାକୁ ଅତି କମରେ 6ରୁ 10 ହଜାର ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ସେମାନେ ଦାବି କରୁଛନ୍ତି। ବର୍ତ୍ତମାନ ଯୋଉ ତାଙ୍କୁ ପାରିଶ୍ରମିକ ମିଳୁଛି, ସେ ପାରିଶ୍ରମିକରେ ବୃଦ୍ଧି କରିକି 6ରୁ 10 ହଜାର ଟଙ୍କା କରିବା ପାଇଁ ବର୍ତ୍ତମାନର ଡିମାଣ୍ଡ ରହିଛି, କାହିଁକିନା ଏତିକି ଟଙ୍କାରେ କାମ କରିବା ବହୁତ କଷ୍ଟ। 12 ମାସର ଦରମା। ସାଧାରଣତଃ ଗ୍ରୀଷ୍ମ ଅବକାଶ ସମୟରେ ସ୍କୁଲ ବନ୍ଦ ରହୁଥିବାରୁ ସେହି ସମୟର ଦରମା କଟାଯାଇଥାଏ। ତେଣୁ ବର୍ଷକୁ 10 ମାସ ପରିବର୍ତ୍ତେ 12 ମାସର ପାରିଶ୍ରମିକ ପ୍ରଦାନ ପାଇଁ ସଂଘ ପକ୍ଷରୁ ଦାବି କରାଯାଇଛି। ଦେଖନ୍ତୁ, ବର୍ତ୍ତମାନ ଖରା ଛୁଟି ଦିଆଯିବ ସ୍କୁଲରେ, ତ ସେଇ ଖରା ଛୁଟି ସମୟରେ କଣ କରାଯାଇଥାଏ? ପାଚିକା ମାନେ ଆଉ ତ ସ୍କୁଲକୁ ଆସିବେ ନାହିଁ। ସେଇଥିପାଇଁ କଣ କରାଯାଇଥାଏ ନା, ଏଇ 2 ମାସର ଦରମା ତାଙ୍କୁ ଦିଆଯାଇ ନଥାଏ। ତାକୁ ଦବା ପାଇଁ 12 ମାସର ଟୋଟାଲ ଫୁଲ ଦରମା ସେମାନଙ୍କୁ ପ୍ରୋଭାଇଡ କରିବା ପାଇଁ ସେମାନଙ୍କର ଡିମାଣ୍ଡ ରହିଛି। ସ୍ଥାୟୀ ନିଯୁକ୍ତି। ପାଚିକା ଓ ସହାୟିକା ମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ପ୍ରଦାନ କରିବା ସହ ସେମାନଙ୍କ ଚାକିରିକୁ ସ୍ଥାୟୀ କରିବାକୁ ଦାବି କରାଯାଉଛି। ପାଚିକା ଏବଂ କର୍ମଚାରୀ, ଯୋଉ ପାଚିକା କର୍ମଚାରୀ ମାନେ ରହିଛନ୍ତି, ତାଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ଦେବା ଏବଂ ତାଙ୍କ ସହିତ ଯୋଉ ଚାକିରିକୁ ତାଙ୍କର ସ୍ଥାୟୀ କରିବା ପାଇଁ ଏଠି ଡିମାଣ୍ଡଟି ରହିଛି। ସାମାଜିକ ସୁରକ୍ଷା, ଇପିଏଫ ଏବଂ ଇଏସ୍ଆଇ। ଅବସର ପରେ ସହାୟତା ପାଇଁ ପେନସନ ବ୍ୟବସ୍ଥା ଏବଂ କାର୍ଯ୍ୟକାଳ ମଧ୍ୟରେ ଇପିଏଫ ଓ ସ୍ୱାସ୍ଥ୍ୟ ବୀମା ଇଏସ୍ଆଇ ସୁବିଧା ଯୋଗାଇବା ପାଇଁ ସେମାନେ ଦାବି କରି ଆସୁଛନ୍ତି। ଇପିଏଫ, ଇଏସ୍ଆଇ ଯୋଉଟା କି ସବୁ କର୍ମଚାରୀ ମାନେ ପ୍ରାଇଭେଟ ସେକ୍ଟରରେ ଯଦି କାମ କରୁଥାନ୍ତେ, ୟାଙ୍କୁ ଇପିଏଫ, ଇଏସ୍ଆଇ ମିଳୁଥାନ୍ତା। ତେଣୁ ସରକାର ଏମାନଙ୍କର ଇପିଏଫ, ଇଏସ୍ଆଇ କଥା ମଧ୍ୟ ଚିନ୍ତା କରିବା ଦରକାର। ଆଉ କଣ ଅପଡେଟ ରହିଛି ଦେଖନ୍ତୁ। ରାଜରାସ୍ତାରେ ପାଚିକା, ପରିଚୟ ଦିଅ, ଦରମା ଦିଅ। ପରିଚୟ ଅର୍ଥାତ ଆପଣଙ୍କୁ ଆଇଡି କାର୍ଡ ରିଲେଟେଡ ଇସ୍ୟୁ ଥିଲା। ଅବସରକାଳୀନ ସହାୟତା। ପାଚିକା ମାନେ 60 ବର୍ଷ ବୟସରେ ଅବସର ନେବା ସମୟରେ ସେମାନଙ୍କୁ ଏକକାଳୀନ ଅତି କମରେ 1 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ ପାଇଁ ଦାବି ହୋଇଛି। ଏକକାଳୀନ ଆପଣଙ୍କୁ 1 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରିବା ପାଇଁ ଦାବି ରହିଛି। 60 ବର୍ଷରେ ଯେତେବେଳେ ସେମାନେ ଅବସର ନେବେ, ସେତେବେଳେ ତାଙ୍କୁ 1 ଲକ୍ଷ ଟଙ୍କା ଦିଆଯାଉ। ସରକାରଙ୍କର କିଛି ପଦକ୍ଷେପ କଥା ଯଦି ଦେଖିବା, ଯୋଉଟା କି ନିକଟ ଅତୀତରେ ନିଆଯାଇଛି। ନିକଟ ଅତୀତରେ ଓଡ଼ିଶା ସରକାର ପାଚିକା ମାନଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଥିଲେ, ଯୋଉଟା ମୁଁ ଆପଣଙ୍କୁ ଏଇଠି କହିବାକୁ ଚାହୁଁଛି। ମାନଦେୟ ବୃଦ୍ଧି ହେଇଥିଲା। ରାଜ୍ୟ ସରକାର ପାଚିକା ସହାୟିକା ମାନଙ୍କର ମାସିକ ମାନଦେୟକୁ 1400 ଟଙ୍କାରୁ 3000 ଟଙ୍କାକୁ, 1400 ପରେ 2000 ହେଇଥିଲା, 2000 ପରେ 3000କୁ ବୃଦ୍ଧି କରାଯାଇଛି। ଆପଣମାନେ ପାଉଛନ୍ତି ନା ନାହିଁ, ଦୟାକରି କମେଣ୍ଟରେ ଜଣେଇ ଦିଅନ୍ତୁ। ଶାଢୀ ଭତ୍ତା। ସେମାନଙ୍କ ପୋଷାକ ପାଇଁ ବାର୍ଷିକ ଶାଢୀ ଭତ୍ତାକୁ 250 ଟଙ୍କାରୁ ବଢାଇ 500 ଟଙ୍କା କରାଯାଇଥିଲା। କେତେ ଟଙ୍କା ଆପଣମାନଙ୍କୁ ମିଳୁଛି, କମେଣ୍ଟରେ ଜଣାନ୍ତୁ। ମୃତ୍ୟୁକାଳୀନ ସହାୟତା। କାର୍ଯ୍ୟରତ ଅବସ୍ଥାରେ ମୃତ୍ୟୁ ଘଟିଲେ ସେମାନଙ୍କ ପରିବାରକୁ ମିଳୁଥିବା ସହାୟତା ରାଶିକୁ 1 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଥିଲା। ଏଇଟା ଆପଣଙ୍କୁ ବର୍ତ୍ତମାନ କରାଯାଇଛି ନା ନାହିଁ, ଦୟାକରି କମେଣ୍ଟରେ ଜଣାନ୍ତୁ। ଯଦିଓ ସରକାର କିଛି ପରିମାଣରେ ଦରମା ବଢାଇଛନ୍ତି, ତଥାପି ମହଙ୍ଗା ପରିସ୍ଥିତି ଦୃଷ୍ଟିରେ ରଖି ପାଚିକା ସଂଘ ପକ୍ଷରୁ ଆନ୍ଦୋଳନ ଦାବି ଜାରି ରହିଛି। ସେମାନଙ୍କର ମୁଖ୍ୟ ଲକ୍ଷ୍ୟ ହେଉଛି ଶ୍ରମିକ ମାନ୍ୟତା ଏବଂ ସମ୍ମାନଜନକ ଦରମା। ସମ୍ମାନଜନକ ଦରମା କଣ ପାଇଁ? ଦେଖନ୍ତୁ, ଯୋଉଠି ବର୍ତ୍ତମାନ ଅଣକୁଶଳୀ କ୍ୟାଟାଗୋରୀ, ୟା ବିଷୟରେ ଆଗକୁ ଜାଣିବା ଡିଟେଲ। ଯୋଉଟା ଅଣକୁଶଳୀ ବର୍ତ୍ତମାନ 462 ମିଳୁଛି ଦୈନିକ, ସେଇ ହିସାବରେ ବର୍ତ୍ତମାନ ଦୈନିକ 100 ଟଙ୍କା ମିଳୁଛି ପାଚିକା କର୍ମୀ ମାନଙ୍କୁ। ତ ଏଇଟା କୋଉଠି ନା କୋଉଠି, ଯୋଉଠି 462କୁ ଦେଖନ୍ତୁ, 100କୁ ଦେଖନ୍ତୁ, ଯୋଉମାନେ ଏତେ ଫରକ ରହୁଛି ଆକାଶ ପାତାଳର, ସେଇଥିପାଇଁ ବର୍ତ୍ତମାନ ସେମାନେ equal pay for equal work demand କରୁଛନ୍ତି। ତାପରେ ଆମେ ଯଦି ଦେଖିବା, ଓଡ଼ିଶା ସରକାର ନିକଟରେ ଶ୍ରମିକମାନଙ୍କ ପାଇଁ ଯୋଉ ନୂତନ ସର୍ବନିମ୍ନ ମଜୁରୀ ଧାର୍ଯ୍ୟ କରିଛନ୍ତି, ତାକୁ ଆଧାର କରି ପାଚିକା ସଂଘ ନିଜର ଦାବିକୁ ଜୋରଦାର କରିଛନ୍ତି। ଏ ସମ୍ପର୍କରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମୁଁ ଆପଣଙ୍କୁ ଏଇଠି ଜଣାଇବାକୁ ଚାହେଁ। ସର୍ବନିମ୍ନ ମଜୁରୀ ଓ ପାଚିକାଙ୍କ ଦାବି। ନୂତନ ହାର। ସରକାରଙ୍କ ଘୋଷଣା ଅନୁଯାୟୀ ଅଣକୁଶଳୀ, ଅନସ୍କିଲ୍ଡ ଶ୍ରମିକଙ୍କ ପାଇଁ ଦୈନିକ ସର୍ବନିମ୍ନ ମଜୁରୀ 462 ଟଙ୍କାକୁ ବୃଦ୍ଧି ପାଇଛି। ଲାଷ୍ଟ ଟାଇମ ପାଇଁ ହେଇଥିଲା। ସଂଘର ଯୁକ୍ତି, ପାଚିକା ଓ ସହାୟିକା ମାନେ ସ୍କୁଲର କଠିନ ପରିଶ୍ରମ କରୁଥିବାରୁ ସେମାନଙ୍କୁ ମଧ୍ୟ ଜଣେ ଶ୍ରମିକର ମାନ୍ୟତା ଦିଆଯାଉ। ଯଦି ଜଣେ ସାଧାରଣ ଅଣକୁଶଳୀ ଶ୍ରମିକ ଦିନକୁ 462 ଟଙ୍କା ମିଳୁଛି, ତେବେ ପାଚିକା ମାନଙ୍କୁ କାହିଁକି ମାସକୁ ମାତ୍ର 3000 ଟଙ୍କା, ଯାହା ଦୈନିକ ପ୍ରାୟ 100 ଟଙ୍କା ଏଇଠି ହେଉଛି, ଦିଆଯାଉଛି ବୋଲି ସଂଘ ପ୍ରଶ୍ନ କରିଛି। ମାସିକ ହିସାବ, ଯଦି ଦୈନିକ 462 ଟଙ୍କା ହାରରେ ହିସାବ କରାଯାଏ, ତେବେ ପାଚିକା ମାନେ ମାସିକ ଦରମା ପ୍ରାୟ 13,860 ଟଙ୍କା ହେବା କଥା। କିନ୍ତୁ ସଂଘ ଏ ହାରରେ ଦରମା ପ୍ରଦାନ କରିବାକୁ ଦାବି କରୁଛନ୍ତି, ଯୋଉଟା ଏ ହାରରେ ତାଙ୍କୁ ଦରମା ମିଳିବା କଥା, କିନ୍ତୁ ତାଙ୍କୁ ଯୋଉ ଦୈନିକ 100 ଟଙ୍କା ହିସାବରେ ସରକାର ଦରମା ଦଉଛନ୍ତି, ଯାହାଫଳରେ କି ସେମାନଙ୍କର ବର୍ତ୍ତମାନ 3000 ଟଙ୍କା ସାଲାରୀ ହଉଛି, ଯୋଉଟା କି ବହୁତ କମ ସେମାନଙ୍କର କହିବା ମୁତାବିକ। ଆଉ କଣ ଅପଡେଟ ରହିଛି ଦେଖନ୍ତୁ। ରାଜଧାନୀରେ ପାଚିକାଙ୍କ ଗର୍ଜନ, ଯୋଉଟା ଆମେ ଆଗରୁ ଦେଖି ସାରିଛେ। ଏହି ଦାବିର କାରଣ ସମାନ କାମକୁ ସମାନ ମଜୁରୀ। ଶ୍ରମ ଆଇନ ଅନୁଯାୟୀ ପ୍ରତ୍ୟେକ ବ୍ୟକ୍ତିଙ୍କୁ ସର୍ବନିମ୍ନ ମଜୁରୀ ପାଇବାର ଅଧିକାର ଅଛି। ସମସ୍ତଙ୍କୁ ମିନିମମ୍ ୱେଜେସରେ ଦରମା ପାଇବାର ଅଧିକାର ରହିଛି। ଦୁଇରେ ରହିଛି ମହଙ୍ଗା ମାଡ଼। ବର୍ତ୍ତମାନର ବଜାର ଦର ଅନୁସାରେ 3000 ଟଙ୍କା ରେ ଜଣେ ପାଚିକା ପରିବାର ଚଳାଇବା ସମ୍ପୂର୍ଣ୍ଣ ଅସମ୍ଭବ। ତିନି ରହିଛି ଅତିରିକ୍ତ କାର୍ଯ୍ୟଭାର। କେବଳ ରୋଷେଇ ନୁହେଁ, ବାସନ ମଜା ଠାରୁ ଆରମ୍ଭ କରି ପରିବା କାଟିବା ଏବଂ ସ୍କୁଲ ପରିସର ସଫା ରଖିବା ମଧ୍ୟ ସେମାନେ ସହଯୋଗ କରିଥାନ୍ତି। ତେଣୁ ଏତେ ସବୁ କାମ କରିଥାନ୍ତି, ସେଥିପାଇଁ ସେମାନେ ଗୋଟେ ସର୍ବନିମ୍ନ ମଜୁରୀର ଡିମାଣ୍ଡ କରିଛନ୍ତି। ବର୍ତ୍ତମାନର ସ୍ଥିତି ଯଦି ଦେଖିବା, ପାଚିକା ସଂଘ ବିଭିନ୍ନ ସମୟରେ ଭୁବନେଶ୍ୱର ଲୋୟର ପିଏମଜିରେ ଏହି ସର୍ବନିମ୍ନ ମଜୁରୀ ଦାବିରେ ବିଶାଳ ଆନ୍ଦୋଳନ କରି ଆସୁଛନ୍ତି। ସରକାର ଯଦିଓ ମାନଦେୟ ସାମାନ୍ୟ ବୃଦ୍ଧି କରିଛନ୍ତି, କିନ୍ତୁ ଏହା 462 ଟଙ୍କା ଦୈନିକ ମଜୁରୀ ତୁଳନାରେ ବହୁତ କମ। ଏହି ଦାବି ପୂରଣ ନହେଲେ ଓଡ଼ିଶାର ପ୍ରାୟ 1 ଲକ୍ଷରୁ ଅଧିକ ପାଚିକା ଓ ସହାୟିକା ଉପକୃତ ହୋଇପାରନ୍ତେ। ପ୍ରାୟ 1 ଲକ୍ଷରୁ ଅଧିକ ଯୋଉ ପାଚିକା ଓ ସହାୟିକା ମାନେ ରହିଛନ୍ତି, ସେମାନେ ଏଥିରେ ଉପକୃତ ହେଇପାରନ୍ତେ ଯଦି ଏଇ ଦାବିକୁ ପୂରଣ କରାଯାଆନ୍ତା। ନିହାତି ଭାବେ ପୂରଣ ହେବା ଦରକାର, ଯୋଉଥିପାଇଁ ମୋର ପ୍ରୟାସ ମଧ୍ୟ ଜାରି ରହିଛି। ଆପଣମାନେ ଦେଖୁଥିବେ, ଲୋୟର ପିଏମଜି ରେ ଗର୍ଜିଲେ ପାଚିକା। ବାରମ୍ବାର ଆମେ ଦେଖୁଛେ, ଲୋୟର ପିଏମଜି କୁ ରାଜରାସ୍ତାକୁ ପାଚିକା ସଂଘର କର୍ମୀମାନେ ଆସୁଛନ୍ତି। ଆଗକୁ ସରକାର ଏଇ ଦିଗରେ କିଛି ସକାରାତ୍ମକ ପଦକ୍ଷେପ ନେବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ପଛରେ କିଛି ଗୁରୁତ୍ୱପୂର୍ଣ୍ଣ କାରଣ ମଧ୍ୟ ରହିଛି। ଏକ ରହିଛି ସର୍ବନିମ୍ନ ମଜୁରୀର ବୃଦ୍ଧିର ପ୍ରଭାବ। ରାଜ୍ୟ ସରକାର ଅଣକୁଶଳୀ ଶ୍ରମିକଙ୍କ ପାଇଁ ମଜୁରୀ 465 ଟଙ୍କାକୁ ବୃଦ୍ଧି କରିଥିବାରୁ, ଯୋଉଟାକି ଆହୁରି ମଧ୍ୟ ବୃଦ୍ଧି ହେବ, ଅନ୍ୟ ସମସ୍ତ ସଂଗଠିତ ଓ ଅଣସଂଗଠିତ କ୍ଷେତ୍ରରେ ଏହାର ପ୍ରଭାବ ପଡିବା ସ୍ୱାଭାବିକ। ପାଚିକା ସଂଘର ଦାବି ଏବେ ଆଇନଗତ ଭାବରେ ଅଧିକାର ଶକ୍ତିଶାଳୀ ହୋଇଛି, ଯାହାକୁ ସରକାର ଅଧିକ ଦିନ ଅଣଦେଖା କରିବା ସହଜ ହେବ ନାହିଁ। ଦୁଇରେ ରହିଛି ନୂଆ ଶ୍ରମ କୋଡ, ନ୍ୟୁ ଲେବର କୋଡ ମଧ୍ୟ ରହିଛି। ନ୍ୟୁ ଲେବର କୋଡ କଣ ନା 2026 ମଧ୍ୟରେ ନୂଆ ଶ୍ରମ କୋଡ ସାରା ଦେଶରେ ଲାଗୁ ହେବାକୁ ଯାଉଛି। ଏଥିରେ ସାମାଜିକ ସୁରକ୍ଷା ଏବଂ ସର୍ବନିମ୍ନ ପାରିଶ୍ରମିକ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଏହା ଅଧୀନରେ ପାଚିକା ଓ ସହାୟିକାଙ୍କୁ ସାମାଜିକ ସୁରକ୍ଷା ପରିସରଭୁକ୍ତ କରିବା ପାଇଁ ସରକାରଙ୍କ ଉପରେ ଚାପ ପଡିପାରେ। କଣ ହବ ନା ଏହା ଅଧୀନରେ ପାଚିକା ଓ ସହାୟିକା ମାନଙ୍କୁ ସାମାଜିକ ସୁରକ୍ଷାକୁ ଆଣିବା ପାଇଁ, ପ୍ରଦାନ କରିବା ପାଇଁ ସରକାରଙ୍କ ଉପରେ ନିହାତି ଭାବେ ଚାପ ପଡିବ। ନିର୍ବାଚନୀ ପ୍ରତିଶ୍ରୁତି ଚାଲନ୍ତୁ ଆଗରେ ଦେଖିବା। ଏଇଠି ଦେଖନ୍ତୁ, ତିନି ରହିଛି ନିର୍ବାଚନୀ ପ୍ରତିଶ୍ରୁତି ଓ ରାଜନୈତିକ ସ୍ଥିତି କଣ ରହିଛି। ଓଡ଼ିଶାରେ ନୂତନ ସରକାର ଗଠନ ପରେ ବିଭିନ୍ନ ବର୍ଗର କର୍ମଚାରୀଙ୍କ ଦାବିକୁ ନେଇ ସମୀକ୍ଷା ଚାଲିଛି। ପାଚିକା ମାନେ ଗ୍ରାମାଞ୍ଚଳରେ ଏକ ବଡ ଭୋଟ ବ୍ୟାଙ୍କ ହୋଇଥିବାରୁ ସେମାନଙ୍କ ଅସନ୍ତୋଷ ଦୂର କରିବା ପାଇଁ ସରକାର ମାନଦେୟ ଆଉ ଏକ ବଡ ଧରଣର ବୃଦ୍ଧି ଘୋଷଣା କରିବାର ସମ୍ଭାବନା ରହିଛି। ନିହାତି ଭାବେ ଦେଖନ୍ତୁ, ଆଗାମୀ ସମୟ ମାନଙ୍କରେ ପଞ୍ଚାୟତ ଇଲେକ୍ସନ ରହିଛି, ତେଣୁ ସରକାର କଣ କରିବେ ନା ଏମାନଙ୍କର ମାନଦେୟକୁ ବୃଦ୍ଧି କରିପାରନ୍ତି। ଚାରି ରହିଛି ଗ୍ରାଚୁଇଟି ଏବଂ ପେନସନ ସୁବିଧା। ନିକଟରେ ବିଭିନ୍ନ ଅଦାଲତଙ୍କ ନିଷ୍ପତ୍ତି ଅନୁଯାୟୀ ଅଙ୍ଗନବାଡି ଓ ପାଚିକାକୁ ମଧ୍ୟ କିଛି ନିର୍ଦ୍ଦିଷ୍ଟ ସୁବିଧା ମିଳିବା ଉଚିତ। ତେଣୁ ସରକାର ହୁଏତ ସିଧାସଳଖ ଦରମା ବୃଦ୍ଧି ନ କଲେ ମଧ୍ୟ ଅବସରକାଳୀନ ସହାୟତା କିମ୍ବା ମାସିକ ଭତ୍ତାକୁ ବଢାଇ ଏକ ସକାରାତ୍ମକ ସଂକେତ ଦେଇପାରନ୍ତି। ଯଦି ପାଚିକା ଓ ସହାୟିକା ମାନଙ୍କର ଦରମା ବୃଦ୍ଧି ହୁଏ, ତେବେ ଏକ ସନ୍ତୋଷଜନକ ବୃଦ୍ଧି କେତେ ହେବା ଉଚିତ, ସେ ସମ୍ପର୍କରେ କିଛି ଯୁକ୍ତି ଆକଳନ ଯୋଉଟା ରହିଛି, ତାକୁ ମଧ୍ୟ ମୁଁ ଆପଣଙ୍କୁ ଏଇଠି ଜଣେଇ ଦେବାକୁ ଚାହୁଁଛି। ପ୍ରତିଶ୍ରୁତି ମିଳିଲା, ଆନ୍ଦୋଳନ ହଟିଲା। ଏଇଟା ତାପରେ ପରେ ପ୍ରତିଶ୍ରୁତି ମିଳିଥିଲା, ଆପଣମାନେ ମଧ୍ୟ ଆନ୍ଦୋଳନରୁ ଓହରିଲେ। ସମ୍ଭାବ୍ୟ ବୃଦ୍ଧି କଥା ଯଦି ଦେଖିବା, ଯଦି ବଢିବ କେତେ ବଢିପାରେ? ସରକାରୀ ବଜେଟ ଏବଂ ଅତୀତର ବୃଦ୍ଧିକୁ ଦେଖିଲେ ସରକାର ହୁଏତ ଏକାଥରକେ 13,000 ଟଙ୍କା ନ କରିପାରନ୍ତି, କିନ୍ତୁ ସକାରାତ୍ମକ ପଦକ୍ଷେପ ଭାବରେ ଏହାକୁ ନିମ୍ନଲିଖିତ ସ୍ତରକୁ ଅଣାଯାଇପାରେ। ପାଚିକାଙ୍କ ପାଇଁ ଅତି କମରେ 6ରୁ 7,500 ଟଙ୍କା। ଏହା ବର୍ତ୍ତମାନର 3000 ଟଙ୍କା ତୁଳନାରେ 3 ଗୁଣା ଅଧିକା ହେବ। ସହାୟକଙ୍କ ପାଇଁ ଅତି କମରେ 5000ରୁ 6000 ଟଙ୍କା ହେଇପାରେ। ସଂକ୍ଷେପରେ ଏକ ତୁଳନାତ୍ମକ ଚିତ୍ର ବିବରଣୀ: ବର୍ତ୍ତମାନର ଦରମା, ଦାବି କରାଯାଉଥିବା ଦରମା, ସମ୍ଭାବ୍ୟ ସକାରାତ୍ମକ ବୃଦ୍ଧି। ମାସିକ ପାରିଶ୍ରମିକ ଯୋଉଟା ବର୍ତ୍ତମାନ 3000 ଟଙ୍କା ରହିଛି, ଏଇଟା ବର୍ତ୍ତମାନ 13,860କୁ ବୃଦ୍ଧି କରିବା ପାଇଁ ଦାବି ହେଉଛି, ଯୋଉଟା 6ରୁ 8,000 ଟଙ୍କା ବୃଦ୍ଧି ମଧ୍ୟ ସରକାର କରିପାରନ୍ତି। ତାପରେ କାର୍ଯ୍ୟକାଳ ଯଦି ଦେଖିବା, 10 ମାସ। ବର୍ତ୍ତମାନ ସମୟରେ ଯୋଉ ଖରା ଛୁଟିକୁ ବାଦ ଦେଲେ 12 ମାସର ଦାବି କରାଯାଉଛି, ଯୋଉଟା 12 ମାସ ମଧ୍ୟ ସରକାର କରିଦେଇ ପାରନ୍ତି ଖୁବ ଶୀଘ୍ର। ସାମାଜିକ ସୁରକ୍ଷା ବର୍ତ୍ତମାନ କିଛି ନାହିଁ, ହୁଏତ ଇପିଏଫ, ଇଏସଆଇ କୁ ପୁଣି ଥରେ ଇମ୍ପ୍ଲିମେଣ୍ଟ କରାଯାଇପାରେ। ଗ୍ରୁପ ଇନ୍ସୁରାନ୍ସ ମଧ୍ୟ ହୁଏତ ସମ୍ଭାବ୍ୟ ସରକାର ଦେଇପାରନ୍ତି। ୟା ଉପରେ ସରକାର ନିହାତି ଭାବେ ନଜର ଦେବେ, ସରକାର କିଛି ପଦକ୍ଷେପ ନେବେ। ୟା ରିଲେଟେଡ ଦେଖନ୍ତୁ, ପାଚିକା ମାନଙ୍କ ରିଲେଟେଡ ଖୁବ ଶୀଘ୍ର କିଛି ଅପଡେଟ ଆସିବ, ଯାହାକୁ ମୁଁ ଆପଣମାନଙ୍କୁ ପ୍ରଥମେ ପ୍ରୋଭାଇଡ କରିବାକୁ ଚେଷ୍ଟା କରିବି। ସେଥିପାଇଁ ମୁଁ ଆପଣମାନଙ୍କୁ ବାରମ୍ବାର କହିଥାଏ, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖୁଛନ୍ତି, ତାହେଲେ ଆପଣମାନଙ୍କୁ ରେଗୁଲାରଲି ଆପଣମାନଙ୍କ ରିଲେଟେଡ ଅପଡେଟ ମିଳିପାରିବ। ତ ଏନେଇ କଣ ରହିଛି ଆପଣମାନଙ୍କର ମତାମତ, କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆଜିର ଭିଡିଓରେ ବାସ୍ ଏତିକି। ଆଶା କରୁଛି ଆଜିର ଆମ ଇନଫର୍ମେସନଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏଁ ରହୁଛି, ଜୟ ଜଗନ୍ନାଥ।